ସୁଦର୍ଶନଙ୍କର ପ୍ରଥମେ ଯିବା, ଇଏ ବାର୍ତ୍ତା ଦିଏ କି, ଏହି ବାର୍ତ୍ତା ଦିଏ କି ଯେ ରାସ୍ତା ପରିଷ୍କାର ହୋଇଯାଉ, କୌଣସି ପ୍ରତିବନ୍ଧକ ଯେମିତି ପ୍ରଭୁଙ୍କ ରାସ୍ତାରେ ଆଉ ନ ରହୁ, ସେଥିପାଇଁ ସୁଦର୍ଶନ ଆଗରେ ଯାଆନ୍ତି?
ଇଏ ଆପଣ ଦେଖିବେ ବିଭିନ୍ନ ଶାସ୍ତ୍ରରେ, ଆପଣଙ୍କର ସ୍କନ୍ଦ ପୁରାଣରେ ଏବଂ ଆପଣଙ୍କର ନୀଳାଦ୍ରି ମହୋଦୟରେ ଏବଂ ବାମଦେବ ସଂହିତାରେ, ସବୁ ଶାସ୍ତ୍ରରେ ଏକଥା ବର୍ଣ୍ଣନା ହେଇଛି ଯେ ସୁଦର୍ଶନ ପୁରସ୍କୃତ୍ୱ ବଳଭଦ୍ର ତତଃପରମ। ତେଣୁ ସୁଦର୍ଶନକୁ ପ୍ରଥମେ ଆଗ ପହଣ୍ଡି କରିବେ। ତେଣୁ ପ୍ରଥମେ ଶକ୍ତି ଗଲେ ତାପରେ ଶକ୍ତିମାନ ଯିବେ। ତେଣୁ ମହାପ୍ରଭୁ ପ୍ରଥମେ ସୁଦର୍ଶନକୁ ପଠେଇ ଦିଅନ୍ତି ଏବଂ ତାପରେ ସେ ନିଜେ ଯାଆନ୍ତି। ଆପଣ ଦେଖିବେ, ରାଷ୍ଟ୍ରପତି ଯଦି ଆସିବାକୁ ଅଛି, ତା ଆଗରୁ ନିଶ୍ଚିତ ଭାବରେ ସାଇରେନ୍ ବଜେଇକିରି DGI ଯିବେ, ଭାଇ କିଏ ଜଣେ ଆସୁଛନ୍ତି। ତେଣୁ ପ୍ରଭୁ ଯେତେବେଳେ ଜଗତକର୍ତ୍ତା ଆସିବେ, ଜଗତ ବ୍ରହ୍ମାଣ୍ଡର ଠାକୁର ଆସିବେ, ତେଣୁ ତାଙ୍କ ପୂର୍ବରୁ ତାଙ୍କର ଯେଉଁ ସ୍ତମ୍ଭାବଲମ୍ବନ କରି ଆଣୁଛନ୍ତି ସୁଦର୍ଶନ ଚକ୍ର, ତାକୁ ଆଗକୁ ପଠେଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ଆଜି ହେଉଛି ଘର ବାହୁଡ଼ାର ମଧୁର ମହୋତ୍ସବ ଚାଲିଛି। ଇଏ ହେଉଛି ବ୍ରହ୍ମୋତ୍ସବ। ଏ ମହୋତ୍ସବରେ ଆପଣ ଦେଖିବେ, ନୀଳାଚଳ ଆକାଶ ଆଜି ମଧୁମୟ ହେଇଛି ଏବଂ ସ୍ୱସ୍ଥାନକୁ ଫେରିଛନ୍ତି ନୀଳାଦ୍ରିନାଥ। ମଧୁମୟ ଶ୍ରୀ ଶ୍ରୀକ୍ଷେତ୍ର ପଦ୍ମକେଶର ଭିତରୁ ମଧୁମହ ମତ୍ତ ଭ୍ରମର ବାହାରି ଆସିଲା ପରି ଆସୁଛନ୍ତି ଶ୍ରୀ ସୁଦର୍ଶନ। ଯେଉଁ ସୁଦର୍ଶନଙ୍କ ଉପରେ ମଧ୍ୟ ବନ୍ଧୁ କହୁଥିଲେ, ସୁନ୍ଦର ସୁନ୍ଦର କଥା କହୁଥିଲେ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ, ଆପଣ ଶୁଣିଲେ। ଏବଂ ବାମଦେବ ସଂହିତା କଥା ଲେଖା ହେଇଛି, ଆୟୁଧାନମ୍ବରಂ ଚକ୍ରଂ ଇତି ମତ୍ୱା କୃତಂ ପୁରା ଅଗ୍ରେ ସୁଦର୍ଶନଂ ନିତ୍ୱା ବଳ ନୀରାଜନଂ ତତଃ। ତେଣୁ ଆଗରେ ସୁଦର୍ଶନକୁ ନବ, ଏକଥା ବାମଦେବ ସଂହିତାରେ, ନୀଳାଦ୍ରି ମହୋଦୟରେ, ସ୍କନ୍ଦ ପୁରାଣରେ ବାରମ୍ବାର ବାରମ୍ବାର ଉଦ୍ଘୋଷଣା ହେଇଛି। ଆପଣ ଦେଖିବେ, ଆପଣଙ୍କ ମନ ଭିତରେ ସମସ୍ତଙ୍କର ପ୍ରଶ୍ନ ଆସେ ଯେ ସୁଦର୍ଶନ ଇଏ ତ ଚକ୍ରାକାର ଥିଲେ, ଇଏ ସ୍ତମ୍ଭାକାର ହେଲେ କେମିତି, ଇଏ ଏକ ସ୍ତମ୍ଭ ସଦୃଶ ହେଲେ କେମିତି? ଇଏ ପ୍ରଶ୍ନ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଆସୁଥିବ। ତେଣୁ ଆପଣ ଦେଖିବେ, ଆପଣ ଗୋଟେ କଥା ସୁନ୍ଦର, ବଢ଼ିଆ ସୁନ୍ଦର କଥା କହିଲେ ମଧ୍ୟ ବନ୍ଧୁ। ତେବେ ଆମେ ଆଉ ଗୋଟିଏ ପୁରାଣର କଥା ଦେଖିବା।
ଏହାପରେ ବଡ଼ ଠାକୁର ବଳଭଦ୍ର ମଧ୍ୟ ପହଣ୍ଡି ବିଜେ କରିବେ ଏବଂ ଗୋଟି ପହଣ୍ଡିରେ ଯିବେ ଏବଂ ରାସ୍ତା ସାରା ପଙ୍କ୍ତି ଭୋଗ ଖାଇ ଖାଇ ମଧ୍ୟ ଯାଆନ୍ତି, ଏ ପରମ୍ପରା ରହିଛି।